ଗୋଟେ ପିଲାକୁ ଦେଖନ୍ତୁ, ସିଏ ତା ବାପା ବସିଛନ୍ତି ବାଥରୁମରେ ବ୍ରଶ କରିବା ପାଇଁ, ତା ବାପାଙ୍କୁ ବାହାରେ ବସିକି ଜଗିଛି। ହଁ, ପଳେଇ ଆସ ବାବା। ଇଏ କଣ କି ଖୁସି, ବାପା ଆସିଗଲେ। ଆଉ ପାଣି ପାନି ହେଇକି କଣ ହେଇଗଲାନି, ଏଇ ଧର ତାକୁ ଗଲା। ଆଜି ଗୋଟେ ବଢିଆ କାମ କରୁଛି। ଆଉ ଆମର ଗ୍ୟାସ୍ ସରିଯାଇଛି, ଆଉ ଆସିକି ମୁଁ ଚୁଲିରେ ବସିଯାଇଛି, ଚା କରୁଛି। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଘରେ ଭଲ ଥିବେ, ଆଉ ଆମେ ସବୁ ଭଲ ଅଛୁ। ଆଉ ଟିକେ ଥଣ୍ଡା ହେଇଯାଇଛି ମତେ। ଆଉ ଆଜି ପିଲାମାନେ ସ୍କୁଲ ପଳେଇଲେ, ରୁଟି ଆଉ ଭଜା କରିଥିଲି, ସେ ଖାଇ ପିଇ ଦେଇ ଗଲା ପରେ ମୁଁ ଯେତେବେଳେ ଚା କରିବାକୁ ଗଲି, କଣ ହେଲା, ଗ୍ୟାସ୍ ସରିଗଲା। ଆଉ ସାର୍ ଆମର ପଳେଇ ଯାଇଛନ୍ତି କାମକୁ, ଆଉ ତାଙ୍କୁ ଫୋନ କରି କହିଲି, ଆଉ ସେ କହିଲେ ମୁଁ ଟିକେ ଲେଟ୍ ହବ, ତାଙ୍କର ଟିକେ ଲେଟ୍ ହବ। ପୁଅକୁ ଖାଇବା ପିଇବାକୁ ଦେଇକି ତାକୁ ଶୋଇ ଦେଇଛି, ମୋ କାମ ସବୁ ସରିଗଲାଣି। ଆଉ ମୁଁ ଏତେ ସମୟ ୱେଟ୍ କରିପାରୁନି। ମୁଁ ଚା ଟିକେ ସକାଳୁ ପିଇନି, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ତ ଚା ପିଇନି, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ସେଥିପାଇଁ ଚୁଲି ବାହାର କରିକି ଲଗେଇକି ଆସିଗଲି ଚା ବନେଇବା ପାଇଁ। ଆଉ ପିଠା ଟିକେ ବନେଇବି, ଆଉ ଆଗେ ଚା ପିଇ ସାରେ, ତାପରେ ଯାଇକି ପିଠା ବନେଇବି। ଚୁଲିରେ ରୋଷେଇ କରିବାକୁ ମୋତେ ଭାରି ବଢ଼ିଆ ଲାଗେ, ଆଉ ଏଠି ତ କରି ହୁଏ ନା, ଆଉ କେତେବେଳେ କେମିତି। ଆଜି ତ ଗ୍ୟାସ୍ ସରିଯାଇଛି, ମୋତେ ମୌକା ମିଳିଗଲା, ଆଉ ମୁଁ କରୁଛି। ଆଉ ଦେଖନ୍ତୁ, ନନଷ୍ଟିକ୍ ଚୁଲିରେ ବସେଇ ଦେଇଛି, ମାଜିଦେବି, ଆଉ କଣ କରିବି। ଚୁଲିରେ ଚା କରି ପିଇବାଟା କିଛି ଅଲଗା ମଜା। ଦେଖନ୍ତୁ, ଚଳିବ। ବାହାରେ ରହିକି ଆଉ ଚୁଲିରେ ଚା ପିଇବାଟା ଅଲଗା। ଚୁଲିରେ ସବୁବେଳେ ରୋଷେଇ କଲେ କିଛି ଅସୁବିଧା ନାହିଁ, କିନ୍ତୁ ପିଲାକୁ ନେଇକି କରିପାରିବିନି। ଆଉ ସିଏ ତାର ସବୁବେଳେ ପଳାଇ ଆସିବ ଖାଲି ପାଖକୁ, ସେଇଥିପାଇଁ ମୁଁ ବେଶୀ ଆଉ ଚୁଲିରେ କରୁନି। ଆଗରୁ ମୁଁ ବହୁତ କରେ ଚୁଲିରେ, କିନ୍ତୁ ବହୁତ ବଢ଼ିଆ ଲାଗେ, ମୁଁ ସବୁବେଳେ କରେ। ଇଏ ଯେତେବେଳେ ପୁଅ ଯେତେବେଳେ ପେଟରେ ଥିଲା, ସେତେବେଳେ ସବୁବେଳେ ମୁଁ ଚୁଲିରେ କରେ, ମୋତେ ବହୁତ ଭଲ ଲାଗେ। ତାପରେ ଡାକ୍ତର ବି କହିଥିଲେ, ମାନେ ଡାକ୍ତର ନୁହଁ, ବୋଉ ସବୁବେଳେ କହେ ଚୁଲିରେ ରୋଷେଇ କରି ଖାଇବାଟା ଭଲ, ଇଏ ସିଏ। ମୁଁ ସବୁବେଳେ ସେଥିପାଇଁ ରୋଷେଇ କରେ। ଆଉ ସେ ତାର ଶୋଇଛି ଏବେ, ସେଇଥିପାଇଁ ଟିକେ କରିଦେଲି, ନହେଲେ କେହି ନାହାନ୍ତି, ନହେଲେ ଏକଲା ଚୁଲି ଲଗେଇକି ଇଏ କଲାକୁ ମୋତେ କିଛି ଅସୁବିଧା ନାହିଁ, କିନ୍ତୁ ତାରି ପାଇଁ ମୁଁ କରୁନି। ତାପରେ ଏଠୁ ସବୁ କଥା ନେଇକି ସେଠି ରଖ, ପୁଣି ଆଣ, ଇଏ ସିଏ। ଆଉ ଘରେ ଯଦି ମାମା ଯଦି ପିଲାମାନେ ଯଦି ସ୍କୁଲ ନ ଯାଇକି ଘରେ ରହିବେ, ତାହେଲେ ମୁଁ କରିଦେବି, ଆଉ ସେମିତିରେ କିଛି ଅସୁବିଧା ନାହିଁ, କରୁନି। ଆଉ ଜାଳ ଫାଳ ମୁଁ ସବୁ ରଖିଦେଇଛି, କେତେବେଳେ ଦେଖେଇବି ରୁହନ୍ତୁ। ଜାଳ ବର୍ଷା ପାଗ ହେଲେ ଚିକେନ ଫିକେନ ରୋଷେଇ କରିବାକୁ ମୁଁ ସବୁ କଥା ରେଡି କରି କୁଟିଆଟା ଶୋଇଛି ମୋର। ତାପରେ ଯାଉଛି ଟିକେ ପିଠା, ବଘରା ପିଠା ଟିକେ କରିଦେବି। ଆଉ ପିଲାମାନଙ୍କ ପାଇଁ ରୁଟି କରିଥିଲି, ସେମାନେ ଆମ୍ବିଳା ପିଠା ଖାଇବେନି, ତାପରେ ଟିଫିନ ନେଇକି ଯିବେ, ଗ୍ୟାସ୍ ଫ୍ୟାସ୍ ହେଇଯିବ ବୋଲି ମୁଁ କରେ ନା। ତାପରେ ମୁଁ ଯାଉଛି ଟିକେ ବଘରା ପିଠା କରିଦେବି, ଖାଇବି। ଆଉ ତାପରେ ୟା ଯେତେବେଳେ ଆସିବେ ସେତେବେଳେ ରୋଷେଇ ହବ। ଆଉ ପଳେଇ ଆସିବେ ଜଲ୍ଦି, ଗ୍ୟାସ୍ ସରିଯାଇଛି କହିଛନ୍ତି। ଭାଙ୍ଗିବୁନୁ, ଭାଙ୍ଗିବୁନୁ, ଭାଙ୍ଗିବୁନୁ ରେ। ଓ ହେଇଗଲା ରେ ବାବା, ଗୋଟେ ପିଠା କରିସାରିଲିଣି, ଏବେ ଆଉ ଗୋଟେ ପିଠା, ଦିଟା ପିଠା ଖାଇବି, ଦିଟା କରିଦେଲି। ଆଉ ମା ପୁଅ ବସିକି ଚୁଲିରେ ରୋଷେଇ କରୁଛୁ। ଆଉ ହାଇ କରିଦେ ସାଙ୍ଗମାନେ, ହାଇ, ମୁଁ ଉଠିଗଲି, ମୋ ମାମା ରୋଷେଇ କରିଛନ୍ତି, ମୁଁ ଖାଇବି। ମତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ତାପରେ ସିଏ ହେଇଗଲା ମୋ ପିଠା, ଯାଉଛୁ ଆମେ ଖାଇବୁ। ଖାଇସାରିଲା ପରେ ତା ବାପା ଆସିଲେ କଣ କରିବୁ। ଆଉ କେତେ ସୁନ୍ଦରିଆ ପିଠା ଲୋ, ବଢିଆ ଲାଗିବ। ଯିବା ଖାଇବା, ଖାଇବୁ ସବୁ ତ ଖାଇବୁନୁ, ନଷ୍ଟ କରନା। ଆମ୍ବିଳା ଲାଗୁଛି ବୋଲି ଖାଉନି, ବଢିଆ ଲାଗୁଛି ସାଙ୍ଗମାନେ। ଆଉ ଆପଣମାନେ ଯିଏ ଗାଁରେ ରହୁଥିବେ ତ ତା ପିଠାରେ ସବୁବେଳେ ମଜା ନଉଥିବେ। ଆଉ ମୁଁ ବେଶୀ ଆମ୍ବିଳା ପିଠା ଖାଇବାକୁ ଭଲ ପାଏ, କିନ୍ତୁ ଘରେ କେହି ଭଲ ପାଆନ୍ତିନି।
ଗୋଟେ ପିଲା ମତେ ମାରିକି ମୋ ଅବସ୍ଥା କଣ କଲାଣି। ମୋ ଚୁଟି ବାବୁ, ଚୁଟି ଛାଡେ, ପ୍ଲିଜ ପ୍ଲିଜ ପ୍ଲିଜ। ଓ ବଡ଼।
ଟାଇମ୍ ବହୁତ ହେଇଗଲାଣି ଆଉ ମୋ ପୁଅ ଖାଇବା ଟାଇମ୍ ବି ହେଇଗଲାଣି। ଆଉ ମୁଁ ଅପେକ୍ଷା କଲି, ଆଉ ଇଏ ଆସିଲେନି, ଲେଟ୍ ଫୋନ୍ କରି କହିଲେ ଯେ ଲେଟ୍ ହବ, ଆଉ କଣ କରିବି। ସେଥିପାଇଁ ମୁଁ କହିଲି ଚୁଲିରେ ରୋଷେଇ କରିଦେଲି। ଡାଲି ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ଡାଲି ହେଇଗଲାଣି, ଖାଲି ବଘାରିବି, ଆଉ ଭାତ ବସେଇଛି। ଓ ବାବା, ପେଟେ ଖାଇଦେଲୁ ଆଉ ମୋ ପେଟ ପୁରା ପୁରା ଫୁଲ। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଖଟା ମତେ ବହୁତ ବଢିଆ ଲାଗେ। ମତେ ତ ଯାହା ଭଲ ଲାଗେ, ଆଙ୍କୁ ବହୁତ ଭଲ ଲାଗେ। ଖାଇବା କେମିତି ଲାଗିଲା?
ଭଲ ହେଲା, ଚୁଲିରେ ରୋଷେଇ ହେଇଥିଲା। ଗ୍ୟାସ୍ ସରିଯାଇଛି, ଯାଉଛି ଗ୍ୟାସ୍ ନେଇକି ଆସିବି। ଆଉ କିନ୍ତୁ ଖାଇଦେଇଛି, ପେଟେ ଖାଇଦେଇଛି।
ଭଲ ଲାଗିଲା ନା?
ଚୁଲିରେ ରୋଷେଇ କରିଛ ମ୍ୟାଡ଼ାମ, ଧନ୍ୟବାଦ। କୋଟି କୋଟି ଆୟୁଷ ଦିଅନ୍ତୁ ତମକୁ।
ଆଉ ତମେ ଲେଟ୍ ହେଇଗଲା ଆଉ ସେଇଥିପାଇଁ କରିଦେଇଛି।
ହଉ, ଚଳିବ, ଆଡଜଷ୍ଟମେଣ୍ଟ।
ଆଉ ନା, ମୁଁ ଯାହା କରିଥାନ୍ତି ମୁଁ ଜାଣିଥିଲି ତମେ ଲେଟ୍ ଫୋନ ତ କଲ, ତାପରେ ପୁଅ ଖାଇବ ନା,
ନାଇଁ, ବାହାର ଜାଗାରେ ଆଡଜଷ୍ଟମେଣ୍ଟ କରି ଚଳିଛ, ସେ କରିକି କରିଛ, ଏଟା ବହୁତ ବଡ କଥା। ତାର ବାହାର ଜାଗାରେ ରହି ଚୁଲିରେ ଫିର ରୋଷେଇ କଲ, ମାନେ କେତେ ବଡ କଥା କୁହନି। ଆଉ
ତାପରେ ପୁଅ ଖାଇବ, ସେଥିପାଇଁ ପୁଅର ଟାଇମ୍ ହେଇଯାଉଥିଲା। ତାର ଭାତ, ଡାଲି, ଆଳୁ ଭର୍ତ୍ତା ତ କରିଦେଲି, ସେ ଖାଇଦେଲା। ଖାଇଦେଇକି ଶୋଇଛି। ପୁଣି ବସିବ କେଁ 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 ହବ। ଆଉ ମାମା ଆସିଗଲେ ସଇଲା, ଆଉ ତାଙ୍କ ପାଟି ଖାଲି ଶୁଣିଦବ ଯଦି ସଇଲା, ଉଠିଯିବ। ଆଉ ମୁଁ ସେଇଥିପାଇଁ ଡରି ଡରିକି ଜମା ପାଟି ଆବାଜ କରେ ନା ବେଶୀ ସେ ଶୋଇଲା ବେଳେ। ହଉ ଯା, ତମେ ନେଇ ଆସିବ।
ରାଗିଲ ଟିକେ, ରାଗିଲ ଟିକେ, ରାଗିଲ ଟିକେ, ଟିକେ ଖଣ୍ଡ ରାଗିଲୁ। ଟିକେ ରାଗନୁ,
କେତେ ଜୋର ରାଗୁଛି ଓ, ତା ବାପା ନଉନାହାନ୍ତି ବୋଲି କେତେ ଜୋର ରାଗୁଛି ଦେଖନ୍ତୁ, କେତେ ଜୋର ରାଗି ଯାଉଛି।
ଟିକେ ରାଗନୁ। କାଇଁ ଅଛି କଥାଟା।
ବୋଲୁ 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 ବୋଲୁ, ରାଗି ଯାଉଛି। ବର୍ଷା ପକେଇଲାଣି, ମୁଁ କପଡ଼ା ଶୁଖେଇ ମାନେ ଘର ଭିତରେ ପଶିଛି, ଜଣା ପଡୁନି। ବାହାରୁ ଆସି ଦେଖିଲାକୁ ବର୍ଷା ହେଲାଣି। କପଡ଼ା ଗୁଡ଼ା ତୋଳି ଦେଇଛି, ନେଇଯାଉଛି। ମୁଁ କପଡ଼ା ବି ଶୁଖିନି। ମାଛ ତରକାରୀ କରିଛି, ଆଙ୍କ ପାଇଁ ସବୁ ରୁଟି କରିଛି, ଆଉ ମୋ ପାଇଁ ଭାତ। ଆଉ ଇଏ ତାର ବସିକି ମହାରାଣୀ ଖାଇବନି ମାଛ ବୋଲି ଅଣ୍ଡା ହେଇଛି ତା ପାଇଁ, ତାର ଖାଉଛି ବସିକି ଚେୟାର ଉପରେ, ତଳେ ବସିକି ଖାଇବନି। ହଉ ତୁ ଖାଇଦେ। ସିଏ କେତେ ଖୁସି।